ଶାଖା, ତିନୋଟି ଡାଳ।
ଶାଖା, ତିନିଟା ଡାଳ।
ବୁଝିଲୁ?
ଆଜ୍ଞା।
ସେ ଗଛରେ ତିନିଟା ଡାଳ, ଆଉ ଡାଳ ବଢୁନେଇ କି କମୁନି।
କମୁନି।
ପତ୍ର କେତୋଟି?
କେତୋଟି?
ପତ୍ର ଚତ୍ୱାରି ମେ ଗଛ।
ଗଛ।
ଚାରିଟା ପତ୍ର।
ପତ୍ର।
ଗଛ ଡାଳ ପତ୍ର ଫଳ ଦିଟା।
ଗୋଟିଏ। ତିନିଟା। ଚାରିଟା। ଦିଟା ଫଳ।
ଆମ ଗଛ ଫଳ ଯେମିତି ସେମିତି ନୁହଁ।
ନା।
ସେ ଗୋଟିଏ ଫଳ ଫଳିବ ଦିନରେ।
ଦିନରେ।
ସକାଳୁ ଫଳଟା ଫଳିବ।
ଫଳିବ।
ଯେମିତି ବେଳ ବୁଡ଼ିବ ସେ ସକାଳ ଫଳ ଝଡ଼ିବ।
ସନ୍ଧ୍ୟା ବେଳକୁ ସକାଳକୁ
ଆଉ ଗୋଟେ ଫଳ ଫଳିବ। ସେ ସନ୍ଧ୍ୟା ବେଳେ ଯୋଉ ଫଳ ଫଳିଥବ ସେ ସକାଳକୁ ଝଡ଼ିବ।
ଝଡ଼ି ପଡ଼ିବ।
ସକାଳ ଫଳ ସନ୍ଧ୍ୟାରେ ନାହିଁ, ସନ୍ଧ୍ୟା ଫଳ ସକାଳ। ଅତଏବ ଦିନରେ ଗୋଟେ ଫଳ,
ରାତିରେ ଗୋଟିଏ ଫଳ।
ଫଳ ଖାଇଲେ ସ୍ୱାଦ ଲାଗେ।
ଏକ ହଁ।
କାହିଁ ଓଡ଼ିଆରେ କହିପାରୁନୁ? ଟେଷ୍ଟ ଖାଲି ଗୋଟେ ଖଣ୍ଡୁଟା ତ ଟେଷ୍ଟ ନୁହଁ, ସ୍ୱାଦ।
ସ୍ୱାଦ।
ଧୀରେ ଧୀରେ ଇଏ ଯୋଉ ଫଳ ଗଛରେ ଫଳିଛି, ତାର ସ୍ୱାଦ କେତେ ପ୍ରକାର ଜାଣିଛୁ?
ଫଳ ଫଳିଛି, କେତେ ପ୍ରକାର?
ଛଅ ପ୍ରକାର।
ଛଅ ପ୍ରକାର।
ହୁଁ।
ବାহ।
ମନେ ରହିଲା ଗଛର ଗୁଣ?
ଗୁଣ।
ଗଛ କେଇଟା?
ଗୋଟିଏ।
ଡାଳ ପତ୍ର
ତିନିଟା। ଚାରିଟା।
ଫଳ ଗୋଟେ ଫଳ ଗୋଟେ ଫଳ ସ୍ୱାଦ କେତେ ପ୍ରକାର?
ଦିଟା। ଦିନରେ, ରାତିରେ। ଛଅ ପ୍ରକାର।
ଆଚ୍ଛା, ତୁ ତ ଭଲ ପାଳିଆ, ତୋ ଆକ୍ଟିଂ, ତୋ ଆକ୍ସନ ଅଲଗା ପ୍ରକାର।
ବସ୍।
ମତେ କହ, ସେ ଗଛ କିଏ?
ଆମରି ବାରିଆଡେ।
ହେଁ?
ଆମରି ବାରିଆଡେ।
ତମରି ବାରିଆଡେ ଗଛ?
20ଟା।
ର, ସେ ଗଛ କିଏ ଲଗୁଛି ଲଗେଇଛି, ସତୀ ଟିକେ ପାଣି ଦେଇଦେଲା। ସେ କୋଉ ଗଛ?
ସେ ହଉଛି ହାଇବ୍ରିଡ ଅମୃତଭଣ୍ଡା ଗଛ।
ହାଇବ୍ରିଡ ଅମୃତ ଭଣ୍ଡା?
ଆଜ୍ଞା।
ହାଇବ୍ରିଡ ଅମୃତ ଭଣ୍ଡା ଗଛ?
ଗଛ।
ତାର କଣ ତିନୋଟି ଡାଳ?
ଡାଳ ଆଜ୍ଞା, ବାତ୍ୟାରେ ଝଡ଼ି ପଡିଥିଲା।
ତାର କଣ ଫଳ ଦିଟା?
ଯୋଡ଼ିଏ ଫଳ ଆଜ୍ଞା।
ଅମୃତ ଭଣ୍ଡାରେ ଗାଡ଼ିଏ ଫଳ।
ବାରି ଆମର ସେଇ ବାରିଆଡେ ଦିଟା ଲେଖା।
ତୁ ସେ ଗଛକୁ ଚିହ୍ନିନୁ।
ଆପଣ?
ମୁଁ ଚିହ୍ନିନି।
ପୂଜା ସାରେ।
ହୋତା କଥା ଏଠି କାଇଁ ପଡୁଛି? ତୁ ଚିହ୍ନିନୁ, ମୁଁ ଚିହ୍ନିନି, ହୋତା କଣ ଚିହ୍ନିବ?
ତାହେଲେ ତାକୁ ଚିହ୍ନିବ କିଏ?
ଯୋଗ୍ୟ ପୁଅ ଚିହ୍ନିଛି।
ସେ ପୁଅ କିଏ?
ଅନ୍ଧ ପୁଅ।
ଅନ୍ଧ?
ଅନ୍ଧ ପରିବାରରେ ଜନ୍ମ।
ଜନ୍ମ।
ସନ୍ଥ କବି ଭୀମ ଭୋଇ।
ସେ ଗଛ
ବ୍ରହ୍ମବିଧି ତତ୍ତ୍ୱବିଧି ସାଧନା ର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି।
ସେ ଗଛକୁ ଆପଣ ଚିହ୍ନି ପାରିନାହାନ୍ତି।
ଭୀମ ଭୋଇ କହିଲେ, ଗୋଟିଏ ଗଛ, ତିନିଟା ଡାଳ, ଚାରିଟା ପତ୍ର, ଦୁଇଟି ଫଳ, ଗୋଟିଏ ଫଳ ଦିନରେ, ଗୋଟିଏ ଫଳ ରାତିରେ।
ଫଳର ସ୍ୱାଦ।
ଦୁଇଟି ଫଳର ସ୍ୱାଦ ଛଅ ପ୍ରକାର। ସେ ଗଛ ଭୀମ ଭୋଇ ଚିହ୍ନିଛନ୍ତି।
କଣ କହିଲେ ଦେଖିବା ଭୀମ ଭାଇ?
ଚୁପ୍! ଭୀମ ଭାଇ।
ଆଉ ଆପଣ କଣ କହିଲେ?
ଭୀମ ଭୋଇ।
ଭୀମ ଭୋଇ।
ଇରେ, ଭୀମକୁ ଭାଇ କହୁଛି, ସେ ତ ବଡ ପୁଅ ନା ଦାଦି ପୁଅ?
ନାହିଁ ଆଜ୍ଞା।
ହଁ?
ଶୁଭିଲାନି।
ଭୀମ ପରି ଯୋଗ୍ୟ ପୁଅ ତୋର ଭାଇ ହବ?
ନା।
ତୋ ଭାଇ ମରାମରି ହେବେ, ହଣାହଣି ହେବେ, ପିଟା ପିଟି ହେବେ। ଆଉ ଭୀମ ଭାଇ ଭୋଇ କାହିଁ, ୟା ଭାଇ କାହିଁ?
ତାହେଲେ କଣ କହିଲେ?
ଭୀମ ଭୋଇ କହିଲେ, ସେ ଗଛ କିଏ?
ହଁ।
ଅରୂପ ବ୍ରହ୍ମ ସେ। 46 ବର୍ଷର ଗାୟକ।
ହଁ ପରା।
ମତେ ଆସି 50 ହବ। ତୋର କଣ୍ଠ କଣ ଫାଟି ଯାଇଛି?
କହିଲ।
ତୁ ଏମିତି ସିଗାରେଟ ଟାଣୁ, ମୁଁ ତୋ ଘରକୁ ଯାଇଥାନ୍ତି, ତୁ ବିଡ଼ି ଟାଣୁଥାନ୍ତୁ। ଯିଏ ଅନୁଷ୍ଠାନକୁ ଆସିକି ସିଗାରେଟ ଟାଣୁଛୁ, ସିଗାରେଟ ଟାଣିଲେ କଣ୍ଠ ଫାଟିବନି?
ଆଉ?
ଖାଦ୍ୟ ନିୟନ୍ତ୍ରଣ କର। ଆବଶ୍ୟକତା ଠାରୁ ଅଧିକ ଖାଆନା। ଇଏ ରହିବ 99 ବର୍ଷରେ ଜଗନ୍ନାଥ ବେହେରା ଗୋଟେ ଗୀତ ବୋଲିବେ ଯେମିତି କଂସା ବାଜୁଛି। କାହିଁକି?
ଏ।
ୟାରି ପରି କେତେକ ଗାୟକ ଏମିତି ବିପଥଗାମୀ ହେଇକି ଆଣ୍ଠେଇକି ରହିଛନ୍ତି। ତାଙ୍କ ନାଁ କାହିଁକି କହିବି?
ନା।
ଯଦି ମୋ କଥା ମାନି ସୁଧୁରି ଯିବୁ, ତାହେଲେ କିଛି ଦିନ ପାଲା କହିବୁ।
ଯଦି ଦେଶୀ
ନହେଲେ ଆଣ୍ଠେଇକି ସେଇଠି ହିରି ମୁଣ୍ଡାରେ ବସି କାନ୍ଦୁଥାଉଲେ। ଆଉ ଘରେ କାହାକୁ କହିବୁ ସିଗିରେଟ ଆଣ? ଘରେ ତ ପାଲା ନ ଗାଇଲେ ଭାଜା ଖୁନ୍ଦା ଦବ। ସିଗିରେଟ କୋଉଠୁ ଆଣିବୁ?
ସେ ପରା ତମ ଭାଇ ବୋହୂ ହେବେ।
ବାଇଶରେ ଠେକ ମାଇଚିଆ ଗାୟକ, ତୁ ଏମିତି ଅଣ୍ଡିରା, ତୋ ପଖା ହୁଆଇ ଦେବି ଆଜି।
ଆମେ ଛାଡ଼ିବୁ ନାହିଁ।
ବଦମାସ, ତୁ ତାଙ୍କରି ଘରକୁ ଯାଇକି ନାଚ ଲଗଉଛୁ। ଦେଖ, ଗୋଟେ ପଙ୍ଗା ଗାଉଛି। ତୁମ ଭିତରୁ ଦି ଜଣ ଶୋଇପାରୁନା, ପାଲା ହବ।
ତକିଆ କାଇଁ?
ଅରୂପ ବ୍ରହ୍ମ ସେ।
ଗଛର ହାଇ ନାହିଁ, ଛାଇ ବାପା ମାତା ସେ ଗଛକୁ କେହି ଲଗେଇ ନାହାନ୍ତି।
ନାହିଁ। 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 ନାହାନ୍ତି।
ରୂପ ନାହିଁ, ରେଖ ନାହିଁ, ଖାଇ ନାହିଁ, ଛାଇ ନାହିଁ, ପିତା ନାହିଁ, ମାତା ନାହିଁ।
ନାହିଁ। ନାହିଁ। ନାହିଁ। ନାହିଁ। ନାହିଁ। ନାହିଁ।
ସେ ଗଛକୁ କେହି ଲଗେଇ ନାହାନ୍ତି। ସେ ଗଛ ନିଜ ଇଚ୍ଛାରେ ଉଠିଛି ରେ। ସେ ଗଛ କିଏ?
ଗଛ କିଏ?
ସେ ଗଛ ହଉଛି ବ୍ରହ୍ମତରୁ।
ବ୍ରହ୍ମତରୁ।
କ୍ଷମା କରିବେ ସାର୍, ମୁଁ ଯେହେତୁ ପ୍ରସଙ୍ଗ ଉପରକୁ ଯିବି, ବ୍ରହ୍ମର ସଂଜ୍ଞା ନିରୂପଣ କରିବା ପାଇଁ ଆଉ ବେଳ ନାହିଁ।
ଏ ନା।
ବ୍ରହ୍ମ ହଉଛି ତରୁ। ଆପଣ ଯଦି ପଚାରିବେ ବ୍ରହ୍ମ କିଏ, କିମ୍ଭୂତ ବ୍ରହ୍ମ, ବ୍ରହ୍ମ ଦେଖିବା ପାଇଁ କେମିତି, ବ୍ରହ୍ମ କାହାକୁ କହିବା, ୟା ଉପରେ ଗଲେ ସମୟ ପଳେଇବ। ଯଦି କହିବି କିଛି ନାହିଁ, କହିବି।
ଆରେ
ଇଏ ବ୍ରହ୍ମ ହଉଛି ଗଛ।
ଗଛ।
ବ୍ରହ୍ମ ଯଦି ହେଲା ଗଛ, ପରଶୁରାମ ଭାଇନା କଣ ଦେଖୁଛ?
ଗଛ।
ଚାମର ଆଣିଛି, ବଡ ଚାମର। ହେଲେ ଇଏ ତା ପାଇଁ ଗୋଟେ ବ୍ୟାଗ ପ୍ରସ୍ତୁତି କରିବାକୁ ପଡିବ। ଚାମର କେଜି 45,000।
ହଁ ପରା।
ସେମିତି ସୁହୃଦ ଲୋକ କାହିଁ ମିଳିଲେନି। ଚାମର ଦାନ ଠାରୁ ମହାଦାନ ନାହିଁ।
ନା।
ଏବେ ତ ମୁଁ ଆଣିଲି ଭାରି, ଆଉ କାହିଁକି ଦାନ କରିବା ଦରକାର କଣ? ନୃସିଂହ ହୋତା ଚାମର ନାହିଁ କହିକିରି ଦୁନିଆ ଆଡୁ ଚାମର ନେଇକି ପୁଣି ବିକିଛି। ମତେ କହୁଥିଲା ଟଙ୍କା ଦିଅ ଦେବି, ମୁଁ କହିଲି ମୁଁ ଦରକାର ନାହିଁ। ତେଣୁ ସେଠି ଅଛି ଯତ୍ନରେ, ତାକୁ ପରବର୍ତ୍ତୀ ସମୟରେ ଆଣିବାକୁ ପଡିବ। ସେ ହେଇନି, ଜୀବନ୍ୟାସ ହବ, ଦୁନିଆ ତାପରେ ପୂଜା ପାଠ ହେଲେ କୁହ।
ହବ। ଆରେ ବ୍ରହ୍ମ।
ବ୍ରହ୍ମ ହେଲେ ଗଛ।
ଗଛ।
ଗଛରେ କଣ ଥାଏ?
ଡାଳ।
ତିନିଟା ଡାଳ କିଏ?
ଆପଣ କହିବେ।
ନା, ଏ ପିଲେ, ଡାଳ ପ୍ରମାଣ ଦେଲେ ବଳରାମ ଦାସ।
କଣ କହିଲେ?
କିଛି ଅସୁବିଧା ନାହିଁ ଯେ ଆପଣମାନେ ଯଦି ପାଟି କରିବେ ଆଉ ସେ ଆଡ଼କୁ ବେଶୀ ପଛ ହେଇଯିବ।
ଆଉ ଖରା ହେବେ।
ଯୋଉ ଆଡେ ଖାଲ ସିଆଡ଼କୁ ପାଣି କରିବ। ତେଣୁ ଶ୍ରୋତା ଯୋଉ ଆଡ଼କୁ ଶୁଣିବେ ସିଆଡ଼କୁ ମୁହଁ ବେଶୀ ହେଇଯିବ।
ବେଶ।
ଆପଣ ପାଟି କଲେ କହିବେନି ଗାୟକ ଆମ ଆଡ଼କୁ କାହିଁ ବେଶୀ ପଛ କରି କଥାବାର୍ତ୍ତା କଲା।
ଠିକ।
ନୀରବ ରହିଲେ ବିପଦ ଶୁଣିବ। ଇଏ ବ୍ରହ୍ମ ଯଦି ହେଲା ଗଛ, ଗଛରେ କଣ ଥାଏ?
ଗଛ। ଡାଳ ଥାଏ।
ତିନିଟା ଡାଳ ବଳରାମ ଦାସ ପ୍ରମାଣ କଲେ। ବଳରାମ ଦାସ କଣ କହିଲେ?
ଡାଳ କିଏ?
ଏ ଗାୟକ ପୁଅ, ମୋ ସାଙ୍ଗରେ ବଜେଇବାକୁ ହେଲେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ। ତାଳ କଳାରେ ମୋର ଗତି, କାହିଁକି ନା ମୁଁ ନିଜେ ବଜେଇ ଜାଣିଛି। ମୃଦଙ୍ଗ ବଜେଇବି, ଝାଞ୍ଜ ବଜେଇବି, ରାମତାଳି ମାରିବି। ଟୋଟାଲ ତୁମେ ପାଲାରେ ଯାହା ସବୁ କରୁଛ ସବୁ କରିଦେଇପାରେ।
ଆମ ସାରେ ପାନ ଖାଇବେ, ସଫଳ ଖାଇବେ, ମଦ ପିଇବେ, ସବୁ ଆଜ୍ଞା।
ନୃସିଂହ ହୋତା, ଗୋଟିଏ ଗାୟକ ଯଦି ଅଲରାଉଣ୍ଡର ନ ହେଇଛି, ସେ କିଛି କରିପାରିବ ଆଉ ଖାଲି ତୁମକୁ ସାର ଡାକିବେ, ସାର ଡାକିବ, ଝାଞ୍ଜ ବଜେଇବୁ?
ପାରିବନି।
ଝାଞ୍ଜ ବଜେଇ ପାରିବୁ?
ନା।
ସେଠି କହିବନି ଯେ କାହିଁ ଏ ଝାଞ୍ଜ ବଜେଇଲା ପାଳିଆ। ନା, ସବୁ ଜାଣିବା ଦରକାର। ଯୋଉ ଟିଚର ଅଲରାଉଣ୍ଡର, ତାଙ୍କ ପାଖରେ ବେଶୀ ପିଲା ଟ୍ୟୁସନ ଅଛି। ଯଦି କହିବ ମୁଁ ଖାଲି ଇଂଲିଶ ପଢେଇବି, ମ୍ୟାଥମେଟିକ୍ସ ପଢେଇବି, ଆମେ 50 ମାତ୍ର ଦେଖିବୁ। ଯୋଉ ସାର୍ ଇଂଲିଶ ମ୍ୟାଥମେଟିକ୍ସ ଦିଟା ପଢେଇବେ, ତାଙ୍କ ପାଖରେ ଟ୍ୟୁସନ ବେଶୀ ହେବେ ନା ଯିଏ ଫାଳେ ପଢେଇବେ ହେବେ? ଶୁଣ, ବଳରାମ ଦାସ ଲେଖିଲେ।
କଣ?
କଣ?
ଆଜ୍ଞା।
କେମିତି ଏ ଗଛର ଡାଳ କିଏ?
ଡାଳ।
କହିଲେ ସକଳ ମିଶି ଏ ପୁଅ ବ୍ରହ୍ମ ବୃକ୍ଷରୁ ଆରେ ବ୍ରହ୍ମ ବୃକ୍ଷରୁ, ବ୍ରହ୍ମ ବୃକ୍ଷରୁ। ଆମ ମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ବ୍ରହ୍ମର ସତ୍ତା ଅଛି।
ଅଛି।
କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ।
ହଁ ହଁ ହଁ।
କିନ୍ତୁ ସେ ଗଛର ଡାଳ ହେଲେ ତିନି ଜଣ।
ତିନି ଜଣ।
ଏ ପୁଅ, ସେ ଗଛର ତିନି ଜଣ ଡାଳ ହେଲେ କିଏ?
ଏ ହେ। କିଏ?
ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପାଲା ସମ୍ପୂର୍ଣ୍ଣ ପାଲା ଭିତରେ ହଉଛି ପ୍ରଶ୍ନ।
ପ୍ରଶ୍ନ।
ପାଲା କହିଲେ ଖାଲି ପ୍ରଶ୍ନ ଉତ୍ତର।
ଉତ୍ତର।
ମୁଁ କହିଲି ଏ ଗଛର ଡାଳ ହେବେ ବ୍ରହ୍ମା, ବିଷ୍ଣୁ,
ମହେଶ୍ୱର।
ଆମେ କାହିଁ ହବନି?
କହିଲ।
ଆମ ଭିତରେ ବ୍ରହ୍ମ ଅଛି।
ଅଛି।
ଇଏ କୁନି ପୁଅ ଭିତରେ ଗୋଟେ ଛେଳି ଭିତରେ ଯୋଉ ଛେଳି ନେଇଥିଲା ଆଉ ତାରି ପାଖକୁ ସିଂହ ହୋତା, ତା ଭିତରେ ବ୍ରହ୍ମ ଅଛି।
ବ୍ରହ୍ମ ଅଛି। ହଁ, ସେଥିରେ ବ୍ରହ୍ମ ଅଛି।
ଝାରବେଡ଼ା ନା କଣ, ସେ ଝାରକଟା ନା କଣ, ଝାରବେଡ଼ା, ସେଠୁ ନେଇଥିଲା ଗୋଟେ କୁକୁଡ଼ା। ଏଇଟା ଚଣ୍ଡାଳଟାକୁ କାହିଁକି ଆଣିଛ? କୁକୁଡ଼ା ମାଂସ ଖାଇଛି ଆଜି। ଇଏ ଭଦ୍ରଲୋକ ଆଣିଛନ୍ତି। ଏଠି ଗଣେଶ ଠାକୁରଙ୍କର ପୂଜା ହଉଛି, ମୁଁ ଗୋଟିଏ କଥା ପଚାରିବି ବାବୁ, ସତ କହିବ, ସତ କହିବ। ଯୋଉ କୁକୁଡ଼ା ମାଂସ ତରକାରୀ କରି ଅଲଗା ଲୋକଙ୍କ ଘରେ ଦେଲ, ଖୁସି ମନରେ ଦେଇଛ? ଖୁସିରେ ଦେଇଛ? ଯଦି ଦିନକ ପରେ ଖାଲି କୁକୁଡ଼ା କଣ, ସେ ଯାହା କହିଥାନ୍ତା ତା ଦେଇଥାନ୍ତା। ଇଏ ଗୋଟେ ପୂଜା ହଉଛି, ପୁରୁଣା କାଳିଆ ଲୋକମାନେ କହିଲେ ମାଂସ ପଶିବନି। ସେ କୁକୁଡ଼ା ପୁଣି କହୁଥାଏ ନା, ତା ଦେହରେ ଟିକେ କଞ୍ଚା ଲଙ୍କା ମଳି ଦେଇଥିଲେ ଭଲ ହେଇଥାନ୍ତା। ତୋରି ନାକ ଭିତରେ ଲଙ୍କା ପୁରାଇତା। ବଦମାସ ଗାୟକ ତୁମେ ନଷ୍ଟ କରୁଛ ଆଜି। ସେଇ କୁକୁଡ଼ା ଯୋଉ ଯେତିକି ବେଳକୁ ତୁମେ ପରସିଲ, ସେତିକି ବେଳକୁ ଆରମ୍ଭ ହେଲା ବର୍ଷା ତାଣ୍ଡବ। ତେଣୁ ମଉସା, ଆମେ ହେଇପାରିବାନି। ମିଛରେ ମୁଁ କହୁଛି ମ, ସେ ତାଙ୍କର ଯାହା ଖାଆନ୍ତୁ, ଆମର କଣ ଅଛି? ଆମେ ହେଇପାରିବାନି ଗଛର କାହିଁ ଡାଳ? ଆପଣଙ୍କ ଭିତରେ ବ୍ରହ୍ମ ଅଛି।
ଅଛି।
ଆପଣ ସେ ଗଛର ଡାଳ ହେବେ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁକି ହେବେ?
କହିଲ।
ପାଲାରେ କାରଣ ନଥିଲେ ସେ ପାଲାଟା ଚାଲିବନି ରେ।
ନା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁକି ସେ ଗଛର ଡାଳ ହେବେ? ଆମେ ହବା ନାହିଁ।
ଆରେ।
ଗୋଟିଏ ପଦ ଶ୍ଲୋକ ଲେଖିଲେ କାଳିଦାସ କୁମାର ସମ୍ଭବ ମହାକାବ୍ୟ ଅପଡାଉନ ହଉଛି ମ। କହିଲେ କାହିଁକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଗଛର ଡାଳ ହେବେ? ଲେଖିଲେ କାଳିଦାସ, କହିଲା ନମସ୍ତ୍ରୀ ମୂର୍ତ୍ତ ତୁଭ୍ୟମ ସୃଷ୍ଟି କେବଳ ତ୍ରୟ ବିଭାଗାୟ ଜାତ ଭେଦ ମୁପେୟୁଷେ। ଯେତିକି ମା ମାନେ ବସିଛ ଶୁଣ।
ଶୁଣ ମା।
ସୃଷ୍ଟି ପୂର୍ବରୁ ଗୋଟିଏ ଅରୂପ ବ୍ରହ୍ମ ବିଦ୍ୟମାନ ଥିଲେ। ପିଲାମାନେ ପାଟି କର ନା, ପାଟି କଲେ ତୁମର ସମୟ ନଷ୍ଟ ହବ। ଆଉ ଗୋଟେ କଥା ମନେ ରଖ, ଯୋଉ ପିଲା ମୂଳରୁ ପାଠ ନ ପଢିକିରି ପରୀକ୍ଷା ଥବା 8 ଦିନ ପଢେ, ତାଠାରୁ ମୂର୍ଖ ଏ ଦୁନିଆରେ କେହି ନାହିଁ। ପୁଣି ବୋଉ ତା ବୋଉ କଳସ ବସେଇବ, ମୋ ପୁଅର ପରୀକ୍ଷା। ତୋ ପୁଅ ପାଠ ପଢୁନଥିଲା ବେଳେ କାହିଁ କିଛି କହିନଥିଲୁ? କଳସ ବସେଇବୁ କଣ ପାସ୍ କରିବ? ପିଲା ପାଠ ପଢିବ କେମିତି, ସବୁଦିନେ ଚେଷ୍ଟା କର।
ଆଉ
ଇଏ ଦୁନିଆରେ କେତେଟା କଥା ଅଛି, ତାକୁ ସମ୍ପୂର୍ଣ୍ଣ କେହି ସାଧି ପାରିବେନି।
ନା।
ଆପଣଙ୍କର ଗୋଟେ ବିଲ ଚାଷ ହବ, ଏତିକି ସମୟ ଭିତରେ ଟ୍ରାକ୍ଟର ସେ ବିଲକୁ ଚାଷ ସାରିଦବ, ଏତିକି ସମୟ ଭିତରେ ରାଜମିସ୍ତ୍ରୀ ଗୋଟେ ଘର କାମ ସାରିଦବ, ଏତିକି ସମୟ ଭିତରେ ଠାକୁର ପୂଜା ସରିଯିବ। ଏତିକି ସମୟ ଭିତରେ ଆପଣ ପାଠ ପଢା ସାରିବେ ଆଜ୍ଞା? କେତିକି ସମୟରେ ପାଠ ପଢା ସାରିପାରିବେ?
ହଁ, 8ରୁ 8:30 ଭିତରେ ସରିବ ଆଉ।
ନା, ପାଠ ପଢା ସରିନି।
ସରିବନି।
ପାଠ ହଉଛି ଅସରନ୍ତି।
ଅସର।
ଓଡ଼ିଶାର ଯେଡ଼େ ବଡ଼ ଗାୟକ ହୁଅନ୍ତୁ, 7 ଜନ୍ମ ପର୍ଯ୍ୟନ୍ତ ମରିକି ଜନ୍ମ ହେଇକି ଏମିତି କଳ୍ପ କଳ୍ପ ବର୍ଷ ଧରି ରିସର୍ଚ୍ଚ କରେ, କଲଚର କଲେ କିଛି ପାରିବେ। ଅନନ୍ତ ଶାସ୍ତ୍ର।
ଶାସ୍ତ୍ର।
ତେଣୁ ପିଲାମାନେ ବସିକି ଶୁଣ, ସମୟ ନଷ୍ଟ କର।
ପଳେଇ ଆସ, ପଳେଇ ଆସ।
ଜଗନ୍ନାଥ ବେହେରା ଗୋଟିଏ ପଦ କଥା କହନ୍ତି, କହିଲେ 8 ଦିନ ହେଲା ଶିଖିଥିବା ପାଲା ଗାୟକ, ତା ଭିତରେ ବି କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ବାପା ଶୁଣ, ଆରେ ପଇସା ଦିଅ କିଛି ନାହିଁ, ମନ ଲଗେଇ ପାଠ ପଢ।
ପିଲା ଶୁଣିଯା।
ପାଠ ପଢିକି ଚାକିରି କରନ୍ତୁ। ପାଠ ପଢିଥିଲେ ତ ସବୁ କିଛି କରିପାରିବେ।
ଆଉ ଯା, ଆଉ
କଲ୍ୟାଣକାରୀ ହୁଅନ୍ତୁ, ଏ ପୁଅର ବିଦ୍ୟା ଲାଭ ହେଉ। ଯାହାର ଯାହା ଦେବା କଥା, ଆଜି ହଉଛି ଶେଷ ରାତି, ଏଇଠି ଦିଅ। ଏଟାକୁ ଦିଅ ନା, କୁକୁଡ଼ା ଫୁକୁଡ଼ା ଖାଇଛି, ତାକୁ ନମସ୍କାର କରିବ ନାହିଁ, ତା ଅଙ୍ଗ ଅପବିତ୍ର। ହେ ମୋର ବିଦ୍ୱାନ ମଣ୍ଡଳୀ। ବାପା, ଏଠି ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ସୃଷ୍ଟି ହେଲେ କାହାଠାରୁ?
କାଠାରୁ?
ଅରୂପ ବ୍ରହ୍ମ ଠାରୁ।
ବ୍ରହ୍ମଠାରୁ।
ସାର୍, ଧୀରେ ଧୀରେ ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହିଥିଲି, ଆପଣ କାହିଁ ଡାଳ ହେବେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାଳ ହେବେ। ଆଚ୍ଛା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜନ୍ମ ଆଗ ନା ଆମ ଜନ୍ମ ଆଗ?
ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଜନ୍ମ ଆଗ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ କାହାଠୁ? ନିରାକାର ନିରଞ୍ଜନଠୁ। ପ୍ରାକ ସୃଷ୍ଟି। ସୃଷ୍ଟିର ପୂର୍ବରୁ ଗୋଟିଏ ଅରୂପ ବ୍ରହ୍ମ ବିଦ୍ୟମାନ ଥିଲେ। ତାଙ୍କ ଭିତରୁ ତିନୋଟି ଗୁଣ, ସତ, ରଜ, ତମ।
ଗୁଣ।
ତ୍ରିଗୁଣରେ ଜନ୍ମ ନେଲେ ବ୍ରହ୍ମା ବିଷ୍ଣୁ ତାଙ୍କୁ ସୃଷ୍ଟି କରିଛନ୍ତି ସେଇ ଯୋଉ ବ୍ରହ୍ମ, ଆଉ ସାରିକି ଯାଉନି, ସେଇ ହେଲେ ଗଛ।
ମହେଶ୍ୱର। ଗଛ।
ଡାଳ ହେଲେ ବ୍ରହ୍ମା ବିଷ୍ଣୁ ପତ୍ର କିଏ?
ମହେଶ୍ୱର। ଆପଣ କହିବେ।
ହଁ, ହରିଦାସ କହିଲେ ଚାରି ବେଦ ଯେ ଇଏ ଚାରି ପତ୍ର। ଆଉ ଏମିତି କଣ? କୋଉ ଗାୟକ ଏମିତି କରିଛି? ଇଏ ହଉଛି ଗାୟକଙ୍କର ସ୍ୱତନ୍ତ୍ର ଧାରା। ତୁ ଗୋଟେ ପାଳିଆ ଉପରେ ଏମିତି ଏମିତି ହଉଛୁ, ସେଗୁଡ଼ା ଆମ ହୋଇ ଆସିବନି, ସେଟା ଭଲ ନୁହଁ। ବଡି ଲାଙ୍ଗୁଏଜ ଠିକ ରହୁନି, ଆକ୍ଟିଂ ଠିକ ରହୁନି, ପୋଜ ଠିକ ରହୁନି, ପାଲା କେମିତି ହବ? ଆମେ ଲୋକ ଶିକ୍ଷକ ନା, ଲୋକ ଆମଠୁ ସବୁ ଶିକ୍ଷା ଗ୍ରହଣ କରିବେ। ଏଇ କାଦୁଅ କି ଇଟା ଧରିଥାଅ, ଯେତେବେଳେ ଏମିତି ଏମିତି ହବ, ଫୋପାଡ଼ିବ ବୁଲକିନି ଘରକୁ ପଳେଇବ। ପୁରା ଫେଚକାମ ଛାଡ଼ିବ, ଆଉ ଦିନେ ସେମିତି ହବ। ଯେମିତି ଗାୟକ ଚାଲିଛି ସେମିତି ଚାଲିବ। ଏଠି ଆପଣମାନେ ଯେତିକି ବସିଛନ୍ତି ଶୁଣନ୍ତୁ, ମିଛରେ ନା ମୁଁ କହୁଛି, ଖାଲି ଟଙ୍କା ନବ ବୋଲି ମୋର ଇଚ୍ଛା ନାହିଁ। ଯେ ଏଠି ୟାକୁ କଷ୍ଟ ହଉଛି ଭାଇ, ଇଏ ତା ସାଙ୍ଗ ଲୋକ ତ, ହଁ, ସବୁବେଳେ ତାରି ଘରେ କହୁଛି। ନଅ ଘର ବିଜୟ ଇଏ ବସିଛି କେମିତି ଏମିତି ସଠିକ ରିଟାର୍ନ ତହସିଲଦାର। ପାଳିଆକୁ ନରମରେ ବସୁନୁ, ଶୁଣୁ।
ପତ୍ର।
ପତ୍ର ହଉଛି ଚାରି।
ଚାରି।
ବେଦ ହରିଦାସ କହିଲେ ଚାରି ବେଦ, ଋକ୍ ସାମ ଯଜୁର ଅଥର୍ବ ହଉଛି ଚାରି ପତ୍ର।
ଚାରି। ପତ୍ର।
ଗଲା କେପ।
ପତ୍ର ଗଲା।
ପତ୍ର ଗଲା। ଡାଳ ଗଛ ଫଳ କି?
ଗଲା। ଗଲା। ଆପଣ କହିବେ।
ଦିଟା ଫଳ। ଆଲୋ ମା, ସେ ଜହ୍ନି କଣ ଥୁଆ ହେଇଛି, ହୋତା ନବ ନା କଣ? ଜହ୍ନି ଶାଳକୁ ନେଇ ସବୁ ନେଇଯିବ, ସେ କିଛି ରଖିବ ନାହିଁ। ହେ ମୋର ବିଦ୍ୱାନ ମଣ୍ଡଳୀ, ତେଣୁ ଦୁଇଟି ଫଳ କିଏ? ଗୋଟେ ଫଳ ଫଳୁଛି ଗୋଟେ ଫଳ ଫଳ ଦିଟା ପ୍ରମାଣ ଦେଲେ ଗ୍ରୀବା ପ୍ରତିଭା, ଅନୁପ୍ରତିଭା, ଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା।
ଦିନରେ, ରାତିରେ।
ଆଷ୍ଟ୍ରୋଲୋଜି ପିଆନିଷ୍ଟି ଭବିଷ୍ୟତ କାରଣ୍ୟ ମୌନ ମଠ ମୁହୂର୍ତ୍ତ।
କଣ କହିଲେ ସାର୍?
ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ଯୁଗର ସିଦ୍ଧ ସାଧକ।
ଓହୋ। କଣ କହିଲେ?
କହିଲେ ସେ ଗଛର ଫଳ କିଏ କହିଦବା, ତାପରେ ଆଗେଇବା। ମୁଁ ଆଜି ବହୁତ ଖୁସି।
ଆଉ
ମୁଣ୍ଡ ନଇଁ ଯାଉଛି ଏ ମଞ୍ଚରେ ଆପଣମାନଙ୍କ ପାଖରେ।
ଆରେ କାହିଁକି?
ଇଏ ମଙ୍ଗଳା ଚରଣ ମୁହୂର୍ତ୍ତରେ ସରିବା କଥା, ଇଏ କାହିଁକି ଲଙ୍ଗରିଂ କଲାନି?
କହିଲ।
ଆପଣମାନେ ପ୍ରକୃତରେ ସମସ୍ତେ ଜ୍ଞାନୀ। ହଁ, ଫୋପାଡ଼ି ଦେତ ରଖରେ, ସେ ଗୋଟେ ନେଇଯିବ ପରା। ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ସାରିଦେବି। ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ସେ ଗଛର ଫଳ ଦିଟା କିଏ?
କହନ୍ତୁ।
ଏ ପୁଅ।
ଆଜ୍ଞା ଆଜ୍ଞା।
କହିଲା ଗୁରୁ ପ୍ରଚପନ କଥା ପୁଣି ତାକୁ ଦେଖିବା।
ପରା।
ଛୋଟିଆ ଗୁରୁ ପ୍ରଚପନ ବେନିବଟି ଫଳ ବ୍ରହ୍ମ ତରୁରେ ଫଳିଲା, ବ୍ରହ୍ମ ତରୁରେ ଫଳିଲା, ବ୍ରହ୍ମ ତରୁରେ ଫଳିଲା। ସହରକୁ ସହ ସାଦ ବଲାଇ, ସହରକୁ ସହ ସାଦ ବଲାଇନ, ବ୍ରହ୍ମ ଦୁଃଖେ
ଆଜ୍ଞା, ଟିକେ ମାଛ କରିଥିବା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୋଳମାଳ କଲା।
ନା।
ମାଲ ସୂର୍ଯ୍ୟ ହଉଛନ୍ତି ସେ ଗଛର ଦିନ ଫଳ।
ଦିନ ଫଳ।
ତପନ।
ତପନ।
ପିଲାମାନେ ସବୁ ପାଠ ପଢୁଛ, ମନେ ରଖ। ଗୋଟେ ପ୍ରତିଶବ୍ଦ କହିବି, ପରୀକ୍ଷାରେ ଲେଖିବ, ସାର୍ ଖୁସି ହେବେ।
କଣ କହିଲ?
ଦିନରେ ଫଳେ ତପନ ଫଳ, ରାତିରେ ଫଳେ ଉଡୁପ ଫଳ।
ତପନ ଉଡୁପ।
ତପନ କହିଲେ କଣ? ସୂର୍ଯ୍ୟ। ଚନ୍ଦ୍ରଙ୍କର ପ୍ରତିଶବ୍ଦ ଦିଟା କହୁଛି କ୍ରିଷ୍ଟ।
କଣ?
ଉଡୁପ ଦୋଷ କର।
ଉଡୁପ ଦୋଷ।
ଚନ୍ଦ୍ରଙ୍କର ପ୍ରତିଶବ୍ଦ ରଜନୀକାନ୍ତ ଅଛି, ଶଶାଙ୍କ ଅଛି, ଶଶୀ ଅଛି, କିନ୍ତୁ
ଅଛି। ଅଛି। ଏ
ମସଲା ନହେଲେ କିଛି ହେଇପାରିବ?
ଆଉ ତରକାରୀ ସ୍ୱାଦ ହବନି ଆଉ।
ହଜୁରେ।
ଆରେ।
ଇଏ ବ୍ୟାଟେରୀ ଯେମିତି ଡାଉନ ହେଇଯିବ, ଆଉ ତା ବେଳକୁ ଦବନି। ତାର ତ ମୂଳରୁ ବ୍ୟାଟେରୀ ଡାଉନ, ଆଉ ଇଏ ବ୍ୟାଟେରୀ କଣ ଦରକାର? ତେଣୁ ହଜୁରେ, ଏଠି ସୂର୍ଯ୍ୟ ଚନ୍ଦ୍ରଙ୍କର ଆଉ ଗୋଟେ ଶବ୍ଦ ନାଁ ହେଲା କୁଡୁକ ଦୋଷକର।
ଆରେ।
ରାତିରେ ଫଳୁଛନ୍ତି ଗଛରେ ଚନ୍ଦ୍ର ଦିନରେ ଫଳୁଛି ସୂର୍ଯ୍ୟ ଫଳ।
ଫଳ,
ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଯିବେ ଆସିବା କଲେ ହବ କଣ? ଦିନ ରାତି।
ରାତି।
ଦିନ ରାତି ପରେ ସପ୍ତାହ, ପକ୍ଷ, ମାସ, ଋତୁ, ଅୟନ, ବର୍ଷ।
ସପ୍ତାହ, ପକ୍ଷ, ବର୍ଷ।
ଇଏ ଦିଟା ଯାକ ଫଳର ସ୍ୱାଦ ଛଅ ପ୍ରକାର, ଷଢ଼ ଋତୁ।
କଣ?
ଛଅଟା ଋତୁ। ଇଏ ହଉଛି ଛଅ ପ୍ରକାର ସ୍ୱାଦ ସୂର୍ଯ୍ୟ ଚନ୍ଦ୍ର ଫଳର।
ଋତୁକ ସତରେ ଛଅ।
ବଡ ପାଟିରେ କଣ, ମତେ ଶୁଭୁନି।
ଋତୁକ ସତରେ ଛଅ।
ଆଉ କେତେଟା?
ଋତୁ ସାତଟା।
ସାତଟା ଋତୁ।
ଆଉ ଆପଣ ଗଣୁନାହାନ୍ତି।
କାଇଁ ନାଇଁ ତ। ବର୍ଷା, ଗ୍ରୀଷ୍ମ ବର୍ଷା।
ଦୁଇ।
ଶରତ ହେମନ୍ତ।
ଚାରି।
ଶୀତ ବସନ୍ତ।
ଛଅ।
ଏ ତ ଛଅଟା ଋତୁ। ଆଉ ଗୋଟେ କାଇଁ?
ପ୍ରେମ ଋତୁ।
ହେ, ପ୍ରେମ ଋତୁ କୋଉଠି ଅଛି ସେଟା? ଆଉ ସମୟ ନବାନି। ମୋ ମା, ସେଇ ଷଢ଼ ଋତୁ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ତରୁ ଚାରି ସୂର୍ଯ୍ୟ ଆଜିର ଏ ସଂସ୍କୃତି ସମ୍ପନ୍ନ ମାଟି ଆଗଡ଼ା ବଡ ପବିତ୍ର ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ସେଠି ପରିବାରର ନିରୋଜ ସାରଙ୍କର ଏବଂ ତସ୍ୟ ପତ୍ନୀ କଲ୍ୟାଣମୟୀ ମାଙ୍କର ଯଜମାନ ପରିବାର ବର୍ଗଙ୍କର ମୁଁ ମହାପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ଆତ୍ମସମର୍ପଣ କରୁଛି ଏ ଗରିବ ବ୍ରାହ୍ମଣ ପୁଅ।
ମହେଶ୍ୱର। ତରୁ। ବେଦ। ଚନ୍ଦ୍ର। ମାଙ୍କର
ହେ ଗଣନାଥ, ହେ ବିଘ୍ନରାଜ, ସମସ୍ତ ବିଘ୍ନ ଖଣ୍ଡନ କରିବା ସହିତ ଯେତିକି ଅର୍ଥ ଅପଚୟ କରାଯାଉଛି ସେଠି ପରିବାରରୁ ତାର ଶତଗୁଣ ଆପଣ ଭରଣ କରନ୍ତୁ। ସେମିତି ତାଙ୍କର ମନ ଭିତରେ ଉଦାରତା ଥାଉ, ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ପ୍ରତ୍ୟେକ ବର୍ଷ ଓଡ଼ିଶାର ବିଦଗ୍ଧ କଳା, ବୌଦ୍ଧିକ କଳା, ପାଲା କଳା ଧୁରୀଣ ଗାୟକ ମାନଙ୍କ ଦ୍ୱାରା ପରିବେଷଣ ହେଉ। ଏତିକି ମୋର ଆତ୍ମନିବେଦନ। ବୋଲ ଆନନ୍ଦ ଏକ ଗୋଟିଏ ପଦ ଦୁହା,
ତାପରେ
ଦୁଇ ପଦ 14 ଅକ୍ଷରୀ।